ଜୟ ଜଗନ୍ନାଥ ଫ୍ରେଣ୍ଡ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ରେମୁଣା ବଡ଼ ମେଡ଼ିକାଲରେ ଅଛି। ତ କାଲିଠୁ ମୋ ବାଙ୍କୁ ଆଣିକି, ତାଙ୍କ ଦେହ ଖରାପ, ତ ରେମୁଣା ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରୁଛୁ। ବାଲେଶ୍ୱର ରଖିଥିଲୁ, ବାଲେଶ୍ୱର ରେଫର୍ କଲେ ରେମୁଣା ବଡ଼ ମେଡ଼ିକାଲକୁ। ତ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ରେମୁଣା ବଡ଼ ମେଡ଼ିକାଲକୁ ଆସିଛି। କେତେ ସୁନ୍ଦର ତିଆରି ହେଇଛି, ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏତେ ସୁନ୍ଦର ଆମର ହସ୍ପିଟାଲ ଏଠି, ପୁରା ଭୁବନେଶ୍ୱର ଏମ୍ସ ଭଳିଆ ତିଆରି ହେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ମୁଁ ବର୍ତ୍ତମାନ ଦେଖାଉଛି ସବୁକିଛି। ଆଉ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ସିଏ ଯେମିତି ଭଲ ହେଇଯାଆନ୍ତୁ ଶୀଘ୍ର। ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏ ମହଲ, କେତେ ସୁନ୍ଦର ଏ ହସ୍ପିଟାଲ। ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲ୍, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ସବୁବେଳେ ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସବୁବେଳେ ମୁଁ ଭିଡ଼ିଓ ତିଆରି କରୁଛି। ଏମିତି ତିଆରି କରୁଥିବି, ଆଗକୁ ଜାରି ରହିଥିବ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ତ ରାତି ଅଛି, ଭୋର ଭୋର ମୁଁ ଏ ଭିଡ଼ିଓଟା କରୁଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ହସ୍ପିଟାଲର ପୁରା କେତେ ସୁନ୍ଦର, ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଦେଖୁଛି। ଏତେ ସୁନ୍ଦର ହସ୍ପିଟାଲ ଆମର ବାଲେଶ୍ୱର ରେମୁଣାରେ ତିଆରି ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ଭୁବନେଶ୍ୱର, କଟକ ଯିବା ପାଇଁ ପଡ଼ିବନି, ଆମର ସବୁ ପେସେଣ୍ଟ ଏଇଠି ଭଲ ହେବେ। ତ କିଛିଟା ବର୍ତ୍ତମାନ ତିଆରି ଚାଲିଛି, ତ ଏତେ କିଛି ବର୍ତ୍ତମାନ ପେସେଣ୍ଟ ରଖୁନାହାନ୍ତି। ସବୁ ଡିପାର୍ଟମେଣ୍ଟ ଆରମ୍ଭ ହେଇନି, ଗୋଟେ ଦୁଇଟା ଡିପାର୍ଟମେଣ୍ଟ ଆରମ୍ଭ ହେଇଛି। ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ତାର ଫାଷ୍ଟ ଗେଟ୍। ତ ନୂଆ କାମ ଚାଲିଛି, ତିଆରି ଚାଲିଛି ବର୍ତ୍ତମାନ। କେତେ ସୁନ୍ଦର ଭାବରେ ତିଆରି ହେଉଛି ଦେଖନ୍ତୁ। ତ ଫାଷ୍ଟ ଗେଟ୍ରୁ ମୁଁ ଭିତର ପୁରା ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆମର ରେମୁଣାର ନୂଆ ହସ୍ପିଟାଲ ତିଆରି ହେଉଛି। ଦେଖନ୍ତୁ, ଗେଟ୍ ପାରେଇଲା ପରେ ଏରିଆ ତ ବୁଲିକି ସାରି ହେବନି, ମୁଁ ତ ସବୁଟା ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବିନି, ତ କିଛିଟା ମୁଁ ଦେଖାଉଛି, ଦେଖନ୍ତୁ। କେତେ ସୁନ୍ଦର ଏ ହସ୍ପିଟାଲ, ମାନେ ଆଲ ରାସ୍ତାଘାଟ ଆଲୋରେ ପୁରା ଝମକୁଛି। ମୋ ଜେଜେବାପାଙ୍କୁ ତ ବାଲେଶ୍ୱରରୁ 3 ଦିନ ରଖିଥିଲେ, ତାପରେ ଆମେ ରେମୁଣା ହସ୍ପିଟାଲ ନେଇକି ଆସିଛୁ। ତାଙ୍କ ଦେହ କଣ୍ଡିସନ୍ ବହୁତ ବର୍ତ୍ତମାନ ଖରାପ। ତ ଦେଖିବା ଏଠି କ'ଣ କେମିତି ଟ୍ରିଟମେଣ୍ଟ ହେଉଛି, କେମିତି କ'ଣ ସିଏ ଭଲ ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏ ହସ୍ପିଟାଲ, ନୂଆ ବର୍ତ୍ତମାନ ତିଆରି ଚାଲିଛି। ତ ଗୋଟେ ଦିନ ବି ଯଦି ମୁଁ ବୁଲିକି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଦେଖେଇ ପାରିବିନି, ତଥାପି ଚେଷ୍ଟା କରୁଛି କିଛି ଦେଖେଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର। ଆମର ଗୋଟେ ମଣିଷ ଦେହର ଯେତିକ ରୋଗ ଅଛି ସବୁ ଡିପାର୍ଟମେଣ୍ଟ ତିଆରି ହେଇଛି। ତ ସବୁ ଚାଲୁ ହେଇନାହିଁ, କିଛି ଚାଲୁ ହେଇଛି, କିଛି ହେଇନାହିଁ। ଧୀରେ ଧୀରେ ସବୁ କିଛି ଚାଲୁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଏ ମହଲ। ଏଠି ମେଡ଼ିସିନ କାଉଣ୍ଟର, ଏଠି ମେଡ଼ିସିନ ନିଆଯାଏ। ଦେଖନ୍ତୁ ଏ ପରିବେଶ। ବାଲେଶ୍ୱର ବି ଆମର ଏମିତି ହସ୍ପିଟାଲ ହେବ ବୋଲି କେବେ ମୁଁ ଭାବିନଥିଲି। ମୋତେ ବହୁତ ଖୁସି ଲାଗୁଛି ଏ ହସ୍ପିଟାଲ ଦେଖିକି। ଦେଖନ୍ତୁ, ଫକୀରମୋହନ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ, ବାଲେଶ୍ୱର କଲେଜ ହସ୍ପିଟାଲ, ଫକୀରମୋହନ ମେଡ଼ିକାଲ କଲେଜ। ଦେଖନ୍ତୁ କେତେ ସୁନ୍ଦର। ତ ଏଟା କାର୍ଯ୍ୟକ୍ରମ ଚାଲିଛି, ତ ଭିତରକୁ ଏ ସାଇଡ଼୍ରେ ଏଣ୍ଟ୍ରି କରୁନାହାନ୍ତି। ତ ମୁଁ କେମିତି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। କେତେ।
ଦେଖନ୍ତୁ କେତେ ସୁନ୍ଦର। କେତେ ସୁନ୍ଦର ଏ ପରିବେଶ ଦେଖୁଛନ୍ତି ତ? ଏମିତି ହସ୍ପିଟାଲ ଆମ ବାଲେଶ୍ୱର ଅଛି ବୋଲି ମୁଁ ମାନେ ଆଶା ବି କରିପାରୁନି। ବସିବା ପାଇଁ କି କେତେ ସୁନ୍ଦର ବି ପରିବେଶ ଦେଖନ୍ତୁ। କେତେ ସୁନ୍ଦର ଏ ପରିବେଶ ଦେଖନ୍ତୁ। ବସିବା ପାଇଁ ବି କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ଲିଫ୍ଟ ସୁବିଧା ବି ଅଛି। ବୁଲିକି ତ ସାରି ହେବନି, ତଥାପି କିଛିଟା ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବହୁତ ସୁନ୍ଦର। ପେସେଣ୍ଟ ସାଙ୍ଗରେ ଯିଏ ବି ଆସିବ ଆରାମସେ ରହିପାରିବ, ବସିପାରିବ, ଶୋଇପାରିବ, ସବୁ ବ୍ୟବସ୍ଥା କରାହେଇଛି। କେତେ ସୁନ୍ଦର ଦେଖନ୍ତୁ। କେତେ ପେସେଣ୍ଟ ଉଠିନ ନା ଭାଇ? ଇଏ ହେଉଛି ମୋ ଜେଜେବାପା, ଶୋଇଛନ୍ତି। ତାଙ୍କର ଅକ୍ସିଜେନ୍ ଚାଲିଛି। ବହୁତ କଣ୍ଡିସନ୍ ଖରାପ ତାଙ୍କର। ସେ ବାଲେଶ୍ୱର ଥିଲେ, ପୁଣି ରେମୁଣାକୁ ନେଇ ଆସିଛୁ। ଏଠି କେତେ ପେସେଣ୍ଟ ଶୋଇଛନ୍ତି ଦେଖନ୍ତୁ। ବହୁତ ଭଲ ଭଲ ବ୍ୟବସ୍ଥା ବି କରାହେଇଛି। ବହୁତ ସୁନ୍ଦର, ସଫା ସୁତୁରା ଦେଖ। ପାଉରୁଟି ଖାଇବୁ? ଧର, ଦାନ୍ତ ଘଷରି ପାଉରୁଟି, ପାଉରୁଟି କେକ୍ ଅଛି ନା ରଖିଥା, ଖାଇବୁ ଦାନ୍ତ ଘଷି। କକା ଫୋନ୍ ମାରିଥିଲେ, କଥା ହେବେ ଟିକେ ରୋମାଣ୍ଟିକ୍। ପାଇଖାନା ବାଥରୁମ୍ ପାଇଁ ବି, ପାଣି ପାଇଁ ବି ବହୁତ ଭଲ ବ୍ୟବସ୍ଥା କରାହେଇଛି। ସଫାସୁତୁରା ପୁରା ପାଇଖାନା, ବାଥରୁମ୍। ଗୋଟେ ମାସ ବି ଯଦି ରହିବି, ବୁଲିକି ମୁଁ ସାରିପାରିବିନି, ରାସ୍ତା ପାଇବିନି, ଏମିତି ଏତେ ସୁନ୍ଦର। ଗୋଟେ ଗୋଟେ ହଲ୍ର ଗୋଟେ ଗୋଟେ କିଲୋମିଟର। ଗୋଟେ ମାସ ବୁଲିକି ବି ସାରି ହବନି।
ମଉସା ଏବେ ହନୁମାନଙ୍କୁ ଡାକିଲେ। ଶୀଘ୍ର ଭଲ ହେଇଯିବ, ଡାକ ହନୁମାନଙ୍କୁ ଡାକ। ଶୀଘ୍ର ଭଲ ହେଇଯିବ, ହନୁମାନଙ୍କୁ ଡାକ। ହୁଁ ହୁଁ ହୁଁ। ହନୁମାନ ଆସିଥିଲେ ନା, ଆସିକି ଧରିଲେ ତମକୁ? ଆଚ୍ଛା, ଯାହା ହଉ ତମେ ହନୁମାନଙ୍କର ଭକ୍ତ ବୋଲି ହନୁମାନ ଦେଖା ଦଉଛନ୍ତି ତମକୁ।
ହନୁମାନ ମହାବୀର, ହନୁମାନ ମହାବୀର।
ଶୋଇବୁ ନା କିଛି?